ଜୀବନରେ ସମସ୍ତଙ୍କୁ ଅନେକ ମାନ ଅପମାନ ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ହେଲେ ଏହି ମାନ ଅପମାନରୁ ଯଦି କେହି କୌଣସି ଶିକ୍ଷା ପାଏ, ତେବେ ସେ ହିଁ ଜୀବନରେ ଆଗକୁ ବଢ଼ିପାରିବ ଆଉ ଉନ୍ନତି ବି କରିପାରିବ। ଏମିତି ଏକ ପ୍ରେରଣାଦାୟକ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ପୂର୍ବତନ ପୋଲିସ କନେଷ୍ଟବଳ ଉଦୟକୃଷ୍ଣ ରେଡ୍ଡୀଙ୍କ ପାଖରେ। ୟୁପିଏସ୍ସିର ସିଭିଲ୍ ସର୍ଭିସ ପରୀକ୍ଷା 2023ର ଫଳ ପ୍ରକାଶ ପାଇସାରିଛି। ଚଳିତ ବର୍ଷ ଆଦିତ୍ୟ ଶ୍ରୀବାସ୍ତବ ଏବଂ ଓଡ଼ିଶାର ଅନିମେଷ ପ୍ରଧାନ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ନିଜର ଚତୁର୍ଥ ପ୍ରୟାସରେ ୟୁପିଏସ୍ସିରେ 780ତମ ର୍ୟାଙ୍କ ରଖି ଆନ୍ଧ୍ରପ୍ରଦେଶର ଉଦୟ କୃଷ୍ଣା ରେଡ୍ଡୀ ତାଙ୍କ ସଂଘର୍ଷମୟ ଜୀବନ କାହାଣୀ ବଖାଣିଛନ୍ତି। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା ସିଙ୍ଗରାଇକୋଣ୍ଡା ମଣ୍ଡଳର ଉଲ୍ଲାପଲେମ ଗ୍ରାମରେ ବସବାସ କରନ୍ତି ଉଦୟ କୃଷ୍ଣା। ଉଦୟ ଖୁବ୍ ଅଳ୍ପ ବୟସରୁ ନିଜ ବାପା ମାଙ୍କୁ ହରାଇ ବସିଥିଲେ। ଏହାପରେ ସେ ଜେଜେମାଙ୍କ ପାଖରେ ରହି ବଡ଼ ହୋଇଛନ୍ତି। ଉଦୟ ପାଠପଢ଼ା ଶେଷ ହେବା ପରେ 2013ରେ କନେଷ୍ଟବଳ ଭାବେ ଚାକିରି କରିଥିଲେ। 2013ରୁ 2018 ଅର୍ଥାତ୍ 5 ବର୍ଷ ଏହି ଚାକିରି କରିବା ପରେ ତାଙ୍କୁ ଏକଦା ସର୍କଲ ଇନ୍ସପେକ୍ଟର 60 ଜଣ ସାଥୀ ପୋଲିସ କର୍ମଚାରୀଙ୍କ ସାମ୍ନାରେ ଅପମାନିତ କରିଥିଲେ। ଆଉ ଏହି ଅପମାନକୁ ସହି ନପାରି ଉଦୟ ଚାକିରି ଛାଡ଼ି ଜଣେ ପ୍ରଶାସନିକ ଅଧିକାରୀ ହୋଇ ଦେଖାଇବେ ବୋଲି ସ୍ଥିର କରିଥିଲେ। ଏହାପରେ ଉଦୟ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହା ମଧ୍ୟରେ ତାଙ୍କୁ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା। ୟୁପିଏସ୍ସି ପରୀକ୍ଷାରେ ତିନି ଥର ଅସଫଳ ହେବା ପରେ ବି ସେ ନିଜ ଉପରୁ ବିଶ୍ୱାସ ହଟାଇ ନଥିଲେ। ଶେଷରେ ଉଦୟ ନିଜର ଚତୁର୍ଥ ପ୍ରୟାସରେ 780 ର୍ୟାଙ୍କରେ ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତାର ଶ୍ରେୟ ସେ କେବଳ ନିଜ ଜେଜେମାଙ୍କୁ ଦେଇଛନ୍ତି। ଜେଜେମାଙ୍କ ଅତୁଟ ବିଶ୍ୱାସ ଓ ଭରସା ତାଙ୍କୁ ଏହି ସଫଳତା ଆଣିଦେଇଛି। ତେବେ ଉଦୟଙ୍କ ସଫଳତା ଅନେକ ଯୁବପିଢ଼ିଙ୍କ ପାଇଁ ଏବେ ପ୍ରେରଣା ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।